ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆମର ସ୍ମାର୍ତ ପରମ୍ପରାରେ, ସନାତନ ଧର୍ମରେ ଆମର ପଞ୍ଚଦେବତାଙ୍କର ଉପାସନାର ବିଧି ରହିଛି। କ'ଣ କ'ଣ ଏବଂ କିଏ କିଏ ପଞ୍ଚଦେବତା? ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବୋ ନମସ୍ତୁତେ। ପ୍ରଥମେ ହେଉଛନ୍ତି ଅଗ୍ରପୂଜ୍ୟ ଗଣେଶ ଏବଂ ନାରାୟଣ ଏବଂ ତତ୍ପରେ ରୁଦ୍ର, ତାପରେ ହେଉଛନ୍ତି ଅମ୍ବିକା ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା। ଗଣେଶ, ଗୌରୀ, ସୂର୍ଯ୍ୟ, ଇଏ ଗଣପତି ହେଉଛନ୍ତି ଅଗ୍ରପୂଜ୍ୟ। ଏ ପଞ୍ଚଦେବତାଙ୍କ ଭିତରେ ପ୍ରଧାନ ହେଉଛନ୍ତି ଗଣପତି। ଏବଂ ଦେଖିବେ ଆମ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଇଏ ପ୍ରାସାଦରେ ଅନେକ ଗଜାନନଙ୍କ ବିଗ୍ରହ ରହିଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ଯଦି ଆପଣ ଦର୍ଶନ କଲାବେଳେ ଅନେକ ଗଣପତିଙ୍କର ମୂର୍ତ୍ତି ଆପଣଙ୍କର ଦୃଷ୍ଟିଗୋଚର ହୋଇଥିବ। କିନ୍ତୁ ଯେତେ ଗଣପତିଙ୍କର ବିଗ୍ରହ ରହିଛନ୍ତି, ମୂର୍ତ୍ତି ରହିଛନ୍ତି, ସେମାନଙ୍କ ମଧ୍ୟରୁ ଆମର ବଟ ଗଣେଶ ହେଉଛନ୍ତି ପ୍ରଧାନ। ଯେତେବେଳେ ମହାପ୍ରଭୁଙ୍କର ଇଏ ଜଗନ୍ନାଥ ମନ୍ଦିର ନିର୍ମାଣ ସରିଲା, ସର୍ବପ୍ରଥମେ ଇଏ ବଟ ଗଣେଶଙ୍କର ପୂଜା କରାଯାଇଥିଲା। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ମନ୍ଦିର ପ୍ରତିଷ୍ଠା ହୋଇଥିଲା ବୋଲି ଆମର ବିଶ୍ୱାସ ରହିଛି। ଏବଂ ଇଏ ବଟ ଗଣେଶଙ୍କର ମନ୍ଦିରଟି ପ୍ରାୟଃ 700 ବର୍ଷ ପୁରାତନ ମନ୍ଦିର। ବିଘ୍ନ ବିନାଶକ ମୂର୍ତ୍ତିଙ୍କର ମନ୍ଦିରଟି ପ୍ରାୟ 700 ବର୍ଷର ପୁରାତନ। ଏବଂ ଏହାଙ୍କୁ ଚିନ୍ତାମଣି ଗଣେଶ, ସିଦ୍ଧି ଗଣେଶ, ବଟ ଗଣେଶ, କଳ୍ପ ଗଣେଶ, ଏହିପରି ୟାଙ୍କର ଅନେକ ନାମ ରହିଛି ଏବଂ ଏଇସବୁ ଏଇ ନାମରେ ମଧ୍ୟ ପ୍ରସିଦ୍ଧ। ବଟ ଗଣେଶ ରୂପରେ ଯେତେବେଳେ ଆପଣ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ପ୍ରବେଶ କଲାବେଳେ 22 ପାବଚ୍ଛ ଦେଇ ଏବେଳେ ଭୋଗମଣ୍ଡପ ସାମ୍ନା ସମ୍ମୁଖ ବାମ ଭାବକୁ ଆପଣ ଯାଉଛନ୍ତି, ସତ୍ୟ ଅଗ୍ନିଶ୍ୱର ମହାଦେବ, ସତ୍ୟନାରାୟଣ ମହାପ୍ରଭୁଙ୍କ ମନ୍ଦିର ଏବଂ କଳ୍ପ ବଟମୂଳରେ ବଟ ଜଗନ୍ନାଥଙ୍କ ମନ୍ଦିର ଠିକ୍ ସମ୍ମୁଖ ଭାଗରେ ଆପଣ ଦେଖିବେ ବଟ ଗଣେଶଙ୍କର ମନ୍ଦିର। ଭଗବାନ ବଟ ଗଣେଶ ତାଙ୍କର ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଧାରଣ କରିଛନ୍ତି ସୁନ୍ଦର ଭାବରେ ଅକ୍ଷମାଳା ଏବଂ ଦକ୍ଷିଣ ନିମ୍ନ ହସ୍ତରେ ଧାରଣ କରିଛନ୍ତି ଭଗ୍ନ ଦନ୍ତ ଏବଂ ବାମ ଉର୍ଦ୍ଧ୍ୱ ହସ୍ତରେ ପରଶୁ ଏବଂ ବାମ ନିମ୍ନ ହସ୍ତରେ ମୋଦକ ଧାରଣ କରିଛନ୍ତି, ଲଡ଼ୁ ଧାରଣ କରିଛନ୍ତି। ଏବଂ ବଟ ଗଣେଶ ହେଉଛନ୍ତି ଈଷତ ଲାଲବର୍ଣ୍ଣ ଏବଂ ଚନ୍ଦନ ଲେପନ ଦ୍ୱାରା ଅତି ସୁନ୍ଦର ଭାବରେ ସୁଶୋଭିତ ମହାପ୍ରଭୁଙ୍କର ଶ୍ରୀମୁଖ ବଟ ଗଜାନନ ବଟ ଗଣେଶଙ୍କର। ଏବଂ ବଟ ଗଣେଶଙ୍କର ସମ୍ମୁଖ ଭାଗରେ ଯେଉଁ ମୂଷକ ବାହନ ରହିଛନ୍ତି, ଏକ ଦୁର୍ଲଭ ଏପରି ମୂଷା ବିଶ୍ୱରେ ଯେତେ ମନ୍ଦିର ଅଛି, ଇଏ କଳା ମୁଗୁନି ପ୍ରସ୍ତରରେ ଯେଉଁ ମୂଷିକଟି ସେ ସ୍ଥାନରେ ରହିଛନ୍ତି, ଯଦି ତାଙ୍କର ଦେହରେ ଆପଣ ହାତ ମାରିବେ ତ ଆପଣଙ୍କୁ ଅନୁଭବ ହେବ ଟିକେ କଣ୍ଟାଳିଆ, ରୁବୁରୁବିଆ ଟିକେ ଅନୁଭବ ହେବ ଆପଣଙ୍କୁ, ଏକ ଆଶ୍ଚର୍ଯ୍ୟର କଥା। ଏବଂ ବିଘ୍ନ ବିନାଶକ ଗଣପତିଙ୍କ ପାଖରେ, ବଟ ଗଣେଶଙ୍କ ପାଖରେ ଆପଣ ଯେକୌଣସି ଏକ କାର୍ଯ୍ୟ ଇପ୍ସିତ ମନ ବାଞ୍ଛାକୁ ନେଇ ବଟ ଗଣେଶଙ୍କର ବୀଜମନ୍ତ୍ରକୁ ଜପ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସେ ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧ ହୋଇଥାଏ, ଏହା ବିଶ୍ୱାସ ରହିଛି। ଏବଂ ଭକ୍ତମାନେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ସର୍ବପ୍ରଥମେ ଭଗବାନ ବ୍ରହ୍ମା ଇଏ ବଟଗଣେଶଙ୍କୁ ହିଁ ପୂଜା କରିଥିଲେ, ପ୍ରାର୍ଥନା କରିଥିଲେ। ଏବଂ ଯେଉଁ ଭକ୍ତମାନେ ଯାଆନ୍ତି, ସର୍ବପ୍ରଥମେ ଦର୍ଶନର ଯେଉଁ ବିଧି ରହିଛି, ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ବଟ ଗଣେଶଙ୍କର ଦର୍ଶନର ବିଧି ରହିଛି। ବଟ ଗଣେଶ ହେଉଛନ୍ତି ମନୋବାଞ୍ଛା ସିଦ୍ଧ କରିଥାନ୍ତି ଭକ୍ତମାନଙ୍କର। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ତେଣୁ ସେ ବିଘ୍ନ ବିନାଶକ ମୂର୍ତ୍ତି ସର୍ବାଦୌ ଅଗ୍ରପୂଜ୍ୟ ଗଜାନନ, ଯାହାଙ୍କର ଶିବ ଏବଂ ପାର୍ବତୀଙ୍କର ବିବାହ ପୂର୍ବରୁ ମଧ୍ୟ ପୂଜା କରାଯାଇଥିଲା। ଏ କ୍ଷେତ୍ରରେ ଯେତେ ଗଜାନନଙ୍କର ବିଗ୍ରହ ରହିଛି, ମୂର୍ତ୍ତି ରହିଛି ଶ୍ରୀମନ୍ଦିର ଭିତରେ, ଇଏ ବଟ ଗଣେଶ ହେଉଛନ୍ତି ସେମାନଙ୍କ ଭିତରୁ ପ୍ରଧାନ ମୁଖ୍ୟ ଅଟନ୍ତି। ଭକ୍ତମାନେ ଯାଇଥାନ୍ତି, ବଟ ଗଣେଶଙ୍କୁ ଦର୍ଶନ କରିଥାନ୍ତି, ତାଙ୍କର ସିନ୍ଦୁର ଲଗେଇଥାନ୍ତି, ପ୍ରଣାମ କରିଥାନ୍ତି। ଆପଣ ଯେତେବେଳେ ମଧ୍ୟ ଆସୁଛନ୍ତି, ସେ ମୋଦକ ପ୍ରିୟ, ଲଡ଼ୁ ପ୍ରିୟ ଗଜାନନ ଭଗବାନଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ସେ ସ୍ଥାନରେ ଅନୁଭବ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।